ଛି ରେ ପାକିସ୍ତାନ ଛି, ଚାମ୍ପିୟନ୍ସ ଟ୍ରଫି ଅଧାରୁ ଆତଙ୍କବାଦୀ ଧମକ। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଲଜ୍ଜା, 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 ଛି ଛି ରେ ପାକିସ୍ତାନ ଛି। ଯାହାକୁ ନେଇ ଭୟ ଥିଲା, ଶେଷରେ ତାହା ହିଁ ହେଉଛି। ଆତଙ୍କବାଦୀ ଆଡ୍ଡା ଏବଂ ଆକା ପାକିସ୍ତାନରେ ଏବେ କୋକୁଆ ଭୟ। ଚାମ୍ପିୟନ୍ସ ଟ୍ରଫି ଚାଲିଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନରେ ଆନ୍ତର୍ଜାତିକ ଇଭେଣ୍ଟ ଚାମ୍ପିୟନ୍ସ ଟ୍ରଫି ଚାଲୁଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ଆତଙ୍କବାଦୀ ଧମକ ମଧ୍ୟ ମିଳିଛି। ଏମିତି ଆତଙ୍କବାଦୀ ସଂଗଠନ ବଡ଼ ବଡ଼ ଧରଣ କିଛି କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଗୁଇନ୍ଦା ବିଭାଗରୁ ଏନେଇ ଆଲର୍ଟ ମଧ୍ୟ ଜାରି କରାଯାଇସାରିଛି। ଚାମ୍ପିୟନ୍ସ ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପାକିସ୍ତାନ ଦାୟିତ୍ୱ ମିଳିଥିଲା। 27 ବର୍ଷ ପରେ ସେଠାରେ ଆଇସିସି ଇଭେଣ୍ଟ ଦିଆଯାଇଥିଲା, କିନ୍ତୁ ତାହା ବି ଏବେ ବନ୍ଦ ହେବା ଭଳି ସ୍ଥିତିରେ ଆସିଯାଇଛି, କାରଣ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ମିଳିଛି ଧମକ। ଚାମ୍ପିୟନ୍ସ ଟ୍ରଫି ମଝିରେ ଆତଙ୍କବାଦୀ ହରକତ ଆସିବା ନେଇ ଖୋଦ୍ ପାକିସ୍ତାନ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଇସଲାମିକ୍ ଷ୍ଟେଟ୍ is Khorasan ପକ୍ଷରୁ ଏମିତି କିଛି କହିଯିବା ନେଇ ଆଲର୍ଟ ମଧ୍ୟ କରାଯାଇଛି। ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଦେଶୀ ଖେଳାଳି ଏବଂ ବିଦେଶୀ ପ୍ରଶଂସକଙ୍କ ସୁରକ୍ଷା। ପାକିସ୍ତାନରେ ହାଇଆଲର୍ଟ ଜାରି କରାଯିବା ପରେ ଏବେ ସରକାରଙ୍କ ଚେତା ପଶିଛି। ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେ ନେଇ ତତ୍ପରତା ପ୍ରକାଶ କରିଛି ସରକାର। କିନ୍ତୁ ଭାରତ ପାଇଁ ସବୁଠୁ ଆଶ୍ଚର୍ଯ୍ୟ ଖବର ହେଉଛି, ନା ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇଛି, ନା କୌଣସି ପ୍ରକାର ଭାରତୀୟ ପ୍ରଶଂସକ ପାକିସ୍ତାନ ଯାଇଛନ୍ତି। ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳୁଛି। ଆଉ ସେମିଫାଇନାଲ ଓ ଫାଇନାଲ ମଧ୍ୟ ଯଦି ଯାଏ, ତେବେ ଦୁବାଇରେ ହିଁ ଖେଳିବ। ଏବେ ବିଦେଶୀ କ୍ରିକେଟ ଫ୍ୟାନକୁ ଅପହରଣ କରାଇବା ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବି ପ୍ରଶ୍ନ ଉଠିଲାଣି। ଏମିତି ବି ହୋଇପାରେ ଯେ ଚାମ୍ପିୟନ୍ସ ଟ୍ରଫି ଅଧାରୁ ବାତିଲ ହୋଇପାରେ, କାରଣ ଏମିତି ସ୍ଥିତିରେ କୌଣସି ରିସ୍କ ନେବାକୁ ଚାହିଁବେନି କୌଣସି ଟିମ୍ ବା ପ୍ରଶଂସକ। ପାକିସ୍ତାନ ଗୁଇନ୍ଦା ବିଭାଗ ଏପରି ଏକ ସତର୍କ ସୂଚନା ମିଳିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏବେ ଚାପରେ। ଟିମ୍, ଖେଳାଳି ଏବଂ ପ୍ରଶଂସକଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ତତ୍ପରତା ପ୍ରକାଶ କରିଛି ପାକିସ୍ତାନ ସରକାର। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ଅଧାରୁ ବନ୍ଦ ହେବାର ସମୟ ଆସିଯାଇଛି, କାରଣ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଉପରେ ଆତଙ୍କବାଦୀ ହାମଲା ହେବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ପାକିସ୍ତାନ ସରକାର ମଧ୍ୟ ବର୍ତ୍ତମାନ ତତ୍ପରତା ହୋଇସାରିଛି। ଆଉ ସମସ୍ତ ସିକ୍ୟୁରିଟି ମାନେ ଯେଉଁ ତାଙ୍କର ରହିଛି, ତାଙ୍କୁ ମଧ୍ୟ ସଜାଗ କରିବାକୁ ଉପଦେଶ ଦେଇସାରିଛି। ଯେଉଁ ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତ ଖେଳାଳି ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ତାଙ୍କୁ ଅପହରଣ କରାଯିବ ବା ଆତଙ୍କବାଦୀ ଅପହରଣ କରିବେ, ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଛି ପାକିସ୍ତାନ ଛି, ଚାରିଆଡ଼ୁ ପାକିସ୍ତାନକୁ ଛି ଚାକର ମାନେ ହୋଇଚାଲିଛି। ଚାମ୍ପିୟନ୍ସ ଟ୍ରଫି ଆରମ୍ଭରୁ ଲଗେଇ ଶେଷ ପର୍ଯ୍ୟନ୍ତ ମାନେ ଅଧା ହେଇନାହିଁ, ଦୁଇ ଚାରିଟା ମ୍ୟାଚ୍ ଖେଳାଯାଇଛି, ଏମିତି ଖବର ବର୍ତ୍ତମାନ ହେଉଛି। ଯା ଆଉ ନେକ୍ସଟ ଟାଇମ୍ କୌଣସି ଇଭେଣ୍ଟ ପାକିସ୍ତାନ ନ ଦିଆଯାଇପାରେ, ଏମିତି ଲାଗୁଛି। ଜାଣ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।